ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛକୁ ଆପଣମାନେ ଆଣନ୍ତି ତାହେଲେ ଆପଣଙ୍କ ଝାଡ଼ା ଓ ଜ୍ୱର ରୋଗ ଶୀଘ୍ର ସମ୍ପୂର୍ଣ୍ଣ ଭଲ ହୋଇଯିବ। ବନ୍ଧୁଗଣ, କେଉଁ ଉପାୟରେ କରିଲେ ଶୀଘ୍ର ଭଲ ହୋଇଯିବ ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି ତାହାର ନାଁ ହେଉଛି ବଜ୍ରମୂଳି। ଏହାକୁ ହିନ୍ଦୀରେ କ୍ଷୀରୋତି ଓ ସଂସ୍କୃତରେ ଶୀତପାଲି ପାକି ବୋଲି କହନ୍ତି। ବନ୍ଧୁଗଣ, ବଜ୍ରମୂଳି ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏ ଗଛ ବାଡ଼ି ବଗିଚା ଓ ବଣୁଆ ଜାଗାରେ ଦେଖାଯାଏ। ଏହାର ପତ୍ର ଗୁଡ଼ିକ ଦେଖିବାକୁ ମନ୍ଦାର ପତ୍ର ପରି, ତେବେ ମନ୍ଦାର ପତ୍ରଠାରୁ ବହୁତ ଛୋଟ। ପତ୍ରର ଧାର କରଟ ଦାନ୍ତ ପରି ଦନ୍ତୁରିତ। ପତ୍ରର ରଙ୍ଗ ଧୂସର ମିଶା ସବୁଜ। ଏହାର ପତ୍ରର କକ୍ଷରୁ ଗୋଟିଏ ଲେଖାଏଁ ଫୁଲ ଫୁଟେ। ଫୁଲର ରଙ୍ଗ ଈଷତ୍ ହଳଦିଆ। ଫୁଲରୁ ଫଳ ହୁଏ। ମଞ୍ଜିରୁ ଏ ଗଛର ବଂଶ ବିସ୍ତାର ହୁଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଝାଡ଼ା ହେଉଛି ତାହେଲେ ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ, ସେହି ଉପାୟରେ କରିନେବେ। ବଜ୍ରମୂଳି ଗଛକୁ ଭଲ ଭାବରେ ସିଝାଇ ସେହି ସିଝା ପାଣି ଏକ ଗ୍ଲାସରେ ଚାମଚେ ଜାଇଫଳ ଗୁଣ୍ଡ ମିଶାଇ ଦିନକୁ ଦୁଇଥର ସେବନ କଲେ ଖୁବ୍ ଶୀଘ୍ର ଝାଡ଼ା ବନ୍ଦ ହୋଇଯାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଜ୍ୱର ହେଉଛି ତାହେଲେ ବଜ୍ରମୂଳି ଗଛକୁ ସିଝାଇ ସେହି ସିଝା ପାଣି ଏକ ଗ୍ଲାସରେ ଚାମଚେ ଶୁଣ୍ଠି ଗୁଣ୍ଡ ମିଶାଇ ଦିନକୁ ଦୁଇଥର ସେବନ କଲେ ଅତି ଶୀଘ୍ର ଜ୍ୱର ଭଲ ହୋଇଯାଏ। ତ ଏହି ଥିଲା ବନ୍ଧୁଗଣ ଜ୍ୱର ଓ ଝାଡ଼ାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।